ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଡିସ୍କସନ୍ କରିବା ଆମରି ଓଡ଼ିଶା ଉପରେ ଆଧାରିତ ସାଧାରଣ ଜ୍ଞାନର ଓଡ଼ିଶାର କିଏ କିଏ ସବୁ ପ୍ରଥମ, ତାଙ୍କରି ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଯିବା ଆମର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ? କ ସୁଭାଷ ଚନ୍ଦ୍ର ବୋଷ, ଖ ସାରଳା ଦାସ, ଗ ନନ୍ଦିନୀ ଶତପଥୀ, ଘ ବୀର ସୁରେନ୍ଦ୍ର ସାଏ। ସଠିକ୍ ଉତ୍ତର ଘ ବୀର ସୁରେନ୍ଦ୍ର ସାଏ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ର? କ ବ୍ରହ୍ମପୁର, ଖ ବାଲେଶ୍ୱର, ଗ କଟକ, ଘ ସମ୍ବଲପୁର। ଏହାର ସଠିକ୍ ଉତ୍ତର ଗ କଟକ। ପ୍ରଶ୍ନ ନମ୍ବର 3, ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର? କ ମମତା, ଖ ସୀତା ବିବାହ, ଗ ସଂଗ୍ରାମ, ଘ ଶେଷ ଶ୍ରାବଣ। ଏହାର ସଠିକ୍ ଉତ୍ତର ଖ ସୀତା ବିବାହ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକ? କ ମା, ଖ ସୀତା ବିବାହ, ଗ ଗୀତାଞ୍ଜଳି, ଘ ବାବାଜୀ। ଏହାର ସଠିକ୍ ଉତ୍ତର ଘ ବାବାଜୀ। ପ୍ରଶ୍ନ ନମ୍ବର 5, ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ? କ ହରେକୃଷ୍ଣ ମହତାବ, ଖ ଲଲାଟେନ୍ଦୁ ମାନସିଂହ, ଗ ମାୟାଧର ମାନସିଂହ, ଘ ବିଶ୍ୱନାଥ ଦାସ। ଏହାର ସଠିକ୍ ଉତ୍ତର ଘ ଲଲାଟେନ୍ଦୁ ମାନସିଂହ। ପ୍ରଶ୍ନ ନମ୍ବର 6, ଓଡ଼ିଶାର ପ୍ରଥମ ମହିଳା IPS? କ ସଂଯୁକ୍ତା ପାଣିଗ୍ରାହୀ, ଖ ରୂପା ମିଶ୍ର, ଗ ସୌମ୍ୟା ମିଶ୍ର, ଘ କୁନ୍ତଳା କୁମାରୀ ସାବତ। ଏହାର ସଠିକ୍ ଉତ୍ତର ଗ ସୌମ୍ୟା ମିଶ୍ର। ପ୍ରଶ୍ନ ନମ୍ବର 7, ଓଡ଼ିଶାର ପ୍ରଥମ ମହିଳା ପାଇଲଟ? କ ଗୀତାଞ୍ଜଳି ପଣ୍ଡା, ଖ ଗିରିବାଳା ମହାନ୍ତି, ଗ ସଂଯୁକ୍ତା ପଟ୍ଟନାୟକ, ଘ ବସନ୍ତ ମଞ୍ଜରୀ ଦେବୀ। ଏହାର ସଠିକ୍ ଉତ୍ତର ଖ ଗିରିବାଳା ମହାନ୍ତି। ପ୍ରଶ୍ନ ନମ୍ବର 8, ଓଡ଼ିଶାର ପ୍ରଥମ ଓକିଲ? କ ରାଧାନାଥ ରାୟ, ଖ ମଧୁସୂଦନ ଦାସ, ଗ ହରେକୃଷ୍ଣ ମହତାବ, ଘ ପ୍ରାଣକୃଷ୍ଣ ପରିଜା। ଏହାର ସଠିକ୍ ଉତ୍ତର ଖ ମଧୁସୂଦନ ଦାସ। ପ୍ରଶ୍ନ 9, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରଥମ ପ୍ରଧାନ ବିଚାରପତି? କ ରଙ୍ଗନାଥ ମିଶ୍ର, ଖ ବୀରକିଶୋର ରାୟ, ଗ ବି ଜଗନ୍ନାଥ ଦାସ, ଘ ଲିଙ୍ଗରାଜ ପାଣିଗ୍ରାହୀ। ଏହାର ସଠିକ୍ ଉତ୍ତର ଖ ବୀରକିଶୋର ରାୟ। ପ୍ରଶ୍ନ ନମ୍ବର 10 ଏବଂ ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ? କ ନବକୃଷ୍ଣ ଚୌଧୁରୀ, ଖ ବିଜୁ ପଟ୍ଟନାୟକ, ଗ ବୀରେନ ମିତ୍ର, ଘ ହରେକୃଷ୍ଣ ମହତାବ। ଏହାର ସଠିକ୍ ଉତ୍ତର ଘ ହରେକୃଷ୍ଣ ମହତାବ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଏହାକୁ ସେୟାର କରିବା ସହିତ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିଦେବେ। ଭିଡ଼ିଓର ଭାଗ 2 ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।